ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 18 ପଦରୁ 37 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ମୃତ୍ୟୁ ଉପରେ ଅଧିକାର। ଏଠାରେ ଏପରି ଲେଖା ଅଛି, ପୁଣି ବାଳକ ବଢ଼ିଲା ଉତ୍ତାରେ ଦିନକରେ ସେ ଶସ୍ୟଚ୍ଛେଦକମାନଙ୍କ ନିକଟରେ ଆପଣା ପିତା କତିକି ଗଲା। ଆଉ ସେ ଆପଣା ପିତାକୁ କହିଲା, ମୋ ମୁଣ୍ଡ, ମୋ ମୁଣ୍ଡ। ତହୁଁ ପିତା ଆପଣା ଦାସକୁ କହିଲା, ତାହାର ମାତା କତିକି ତାହାକୁ ଉଠାଇ ନେଇଯାଅ। ଆଉ ସେ ତାହାକୁ ଉଠାଇ ନେଇ ତାହାର ମାତା ନିକଟକୁ ଆଣନ୍ତେ, ବାଳକ ମଧ୍ୟାହ୍ନ ପର୍ଯ୍ୟନ୍ତ ତାହାର କୋଳରେ ବସି ମରିଗଲା। ଏଥିରେ ମାତା ଉପରକୁ ଯାଇ ପରମେଶ୍ୱରଙ୍କ ଲୋକଙ୍କ ଖଟରେ ତାହାକୁ ଶୁଆଇ ଦ୍ୱାର ବନ୍ଦ କରି ବାହାରି ଆସିଲା। ପୁଣି ସେ ଆପଣା ସ୍ୱାମୀକି ଡାକି କହିଲା, ମୁଁ ବିନୟ କରୁଅଛି, ଦାସମାନଙ୍କ ମଧ୍ୟରୁ ଜଣକୁ ଓ ଗର୍ଦ୍ଦଭରୁ ଗୋଟିଏ ମୋ କତିକି ପଠାଇ ଦିଅ। ମୁଁ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଦୌଡ଼ି ଯାଇ ଫେରି ଆସିବି। ତହିଁରେ ସେ କହିଲା, ତୁମ୍ଭେ କାହିଁକି ତାଙ୍କ ନିକଟକୁ ଆଜି ଯିବ? ଏ ତ ଅମାବାସ୍ୟା ନୁହେଁ କି ବିଶ୍ରାମବାର ନୁହେଁ। ଏଥିରେ ସେ କହିଲା, ଭଲ ହେବ। ତହୁଁ ସେ ଗର୍ଦ୍ଦଭ ସଜାଇ ଆପଣା ଦାସକୁ କହିଲା, ଅଡ଼ାଇ ଚାଲ, ମୋ ଆଜ୍ଞା ବିନା ଚଳାଇବାରେ ଢିଲା ନ କର। ଏହି ରୂପେ ସେ ଯାଇ କର୍ମିଲ ପର୍ବତରେ ପରମେଶ୍ୱରଙ୍କ ଲୋକଙ୍କ ନିକଟରେ ପହଞ୍ଚିଲା। ତହିଁରେ ପରମେଶ୍ୱରଙ୍କ ଲୋକ ଦୂରରୁ ତାହାକୁ ଦେଖି ଆପଣା ଦାସ ଗିହେଜିକି କହିଲେ, ଦେଖ, ହେଇଟି ସୁନେମିଆ। ମୁଁ ବିନୟ କରୁଅଛି, ଦୌଡ଼ି ଯାଇ ତାହାକୁ ଭେଟି ପଚାର, ତୁମର ମଙ୍ଗଳ, ତୁମ୍ଭ ସ୍ୱାମୀର ମଙ୍ଗଳ, ବାଳକର ମଙ୍ଗଳ? ତହୁଁ ସେ ଉତ୍ତର କଲା, ମଙ୍ଗଳ। ଏ ଉତ୍ତାରେ ସେ ପର୍ବତରେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଆସି ତାଙ୍କ ଚରଣ ଧରି ରହିଲା। ତହିଁରେ ଗିହେଜି ତାହାକୁ ଛଡ଼ାଇ ଦେବା ପାଇଁ ନିକଟକୁ ଆସିଲା। ମାତ୍ର ପରମେଶ୍ୱରଙ୍କ ଲୋକ କହିଲେ, ତାହାକୁ ଛାଡ଼ିଦିଅ, କାରଣ ତାହାର ଅନ୍ତରରେ ତାହାର ପ୍ରାଣ ଶୋକାକୁଳ ହୋଇଅଛି। ମାତ୍ର ସଦାପ୍ରଭୁ ମୋ ଠାରୁ ତାହା ଗୋପନ କରି ତାହା ମୋତେ ଜଣାଇ ନାହାନ୍ତି। ଏଥିରେ ସେ ସ୍ତ୍ରୀ କହିଲା, ମୋ ପ୍ରଭୁଙ୍କୁ ମୁଁ କ'ଣ ପୁତ୍ର ମାଗିଥିଲି? ମୁଁ କି କହିନଥିଲି, ମୋତେ ପ୍ରତାରଣା ନ କର? ତହୁଁ ଇଲିଶାୟ ଗିହେଜିକି କହିଲେ, ଆପଣା ଅଣ୍ଟା ବାନ୍ଧ ଓ ଆପଣା ହସ୍ତରେ ମୋହର ଯଷ୍ଟି ନେଇ ଆପଣା ବାଟେ ଚାଲିଯାଅ। ତୁମ୍ଭେ କୌଣସି ଲୋକକୁ ଭେଟିଲେ ତାହାକୁ ନମସ୍କାର ନ କର, ଆଉ କେହି ତୁମ୍ଭକୁ ନମସ୍କାର କଲେ ତାହାକୁ ଫେରି ଉତ୍ତର ନ ଦିଅ। ପୁଣି ମୋ ଯଷ୍ଟି ସେହି ବାଳକର ମୁଖ ଉପରେ ରଖିଦିଅ। ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତେଣୁ ଇଲିଶାୟ ଉଠି ତାହାର ପଛେ ପଛେ ଗଲେ। ଏଥିମଧ୍ୟରେ ଗିହେଜି ସେମାନଙ୍କ ଆଗେ ଯାଇ ବାଳକର ମୁଖ ଉପରେ ଯଷ୍ଟି ରଖିଲା। ମାତ୍ର କୌଣସି ରବ କି ଶ୍ରବଣ ହେଲା ନାହିଁ। ଏହେତୁ ଗିହେଜି ଇଲିଶାୟଙ୍କୁ ଭେଟିବା ପାଇଁ ଫେରିଆସି ତାଙ୍କୁ ଜଣାଇ କହିଲା, ବାଳକ ଜାଗି ନାହିଁ। ତହୁଁ ଇଲିଶାୟ ସେ ଗୃହକୁ ଆସନ୍ତେ, ଦେଖ, ବାଳକ ମରି ତାଙ୍କ ଶଯ୍ୟାରେ ଶୋଇଅଛି। ଏହେତୁ ସେ ଭିତରକୁ ଯାଇ ଆପେ ଓ ବାଳକ ଉଭୟେ ରହି ଦ୍ୱାର ବନ୍ଦ କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ସେ ଉପରକୁ ଯାଇ ବାଳକ ଉପରେ ଶୟନ କଲେ ଓ ତାହା ମୁଖ ଉପରେ ଆପଣା ମୁଖ ଓ ତାହା ଚକ୍ଷୁ ଉପରେ ଆପଣା ଚକ୍ଷୁ ଓ ତାହା ହସ୍ତ ଉପରେ ଆପଣା ହସ୍ତ ରଖିଲେ। ଏ ରୂପେ ସେ ଆପଣାକୁ ବାଳକ ଉପରେ ଲମ୍ବମାନ କଲେ। ତହିଁରେ ବାଳକର ଶରୀର ଉଷ୍ମ ହେବାକୁ ଲାଗିଲା। ଏଥିରେ ଇଲିଶାୟ ଫେରି ଗୃହ ମଧ୍ୟରେ ଏଣେ ତେଣେ ଥରେ ବୁଲିଲେ। ତହୁଁ ଉପରକୁ ଯାଇ ବାଳକ ଉପରେ ଆପଣାକୁ ଲମ୍ବମାନ କଲେ। ତହିଁରେ ବାଳକ ସାତ ଥର ଛିଙ୍କିଲା ଓ ବାଳକ ଚକ୍ଷୁ ଫିଟାଇଲା। ଏଥିରେ ସେ ଗିହେଜିକି ଡାକି କହିଲେ, ସେହି ସୁନେମିଆକୁ ଡାକ। ତହୁଁ ସେ ତାହାକୁ ଡାକିଲା। ଆଉ ସେ ତାଙ୍କ କତିକି ଆସନ୍ତେ ସେ କହିଲେ, ତୁମ୍ଭ ପୁତ୍ରକୁ ନିଅ। ସେତେବେଳେ ସେ ସ୍ତ୍ରୀ ଭିତରକୁ ଯାଇ ତାଙ୍କର ଚରଣରେ ଭୂମିଷ୍ଠ ପ୍ରଣାମ କଲା ଓ ଆପଣା ପୁତ୍ରକୁ ନେଇ ବାହାରକୁ ଗଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ସୁନେମିଆ ସ୍ତ୍ରୀର ପୁଅ ଅପ୍ରତ୍ୟାଶିତ ଭାବରେ ମୃତ୍ୟୁବରଣ କଲା। ତେଣୁ ସେ ତାଙ୍କୁ ଇଲିଶାୟଙ୍କ ଶଯ୍ୟା ଉପରେ ରଖି ଶୀଘ୍ର କର୍ମିଳ ପର୍ବତକୁ ଗଲେ, ଯେଉଁଠାରେ ଇଲିଶାୟ ଥିଲେ।
ଏହା ଆମ୍ଭେ 18 ପଦରୁ 24 ପଦ ମଧ୍ୟରେ ଦେଖୁଅଛୁ। ଯେତେବେଳେ ସେ ଇଲିଶାୟଙ୍କୁ ଭେଟିଲେ, ସେ ତାଙ୍କ ପାଦ ଧରି ତାଙ୍କୁ ସବୁକିଛି କହିଲେ। ଏହି ସ୍ଥିତିକୁ ବୁଝି ଇଲିଶାୟ ତାଙ୍କ ବାଡ଼ି ସହିତ ସେମାନଙ୍କ ଆଗରେ ଗିହେଜିକୁ ପଠାଇଲେ। ସେହି ସ୍ତ୍ରୀ ଏବଂ ଇଲିଶାୟ ପଛରେ ଗଲେ। ଦୁର୍ଭାଗ୍ୟବଶତଃ ଗିହେଜି ପିଲାଟି ଉପରେ ସେହି ବାଡ଼ି ରଖିବା ସତ୍ତ୍ୱେ କିଛି ହୋଇନଥିଲା। ସେତେବେଳେ ଇଲିଶାୟ ବୋଝର ସହ ପ୍ରାର୍ଥନା କଲେ ଏବଂ ଦୁଇଥର ଶରୀରକୁ ଶିଶୁର ଶରୀରର ଉପରେ ଲମ୍ବାଇଲେ ଓ ତାପରେ ପୁଅ ଆଖି ଖୋଲିଲା। ଏହା ଆମେ 29 ପଦରୁ 37 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 32ରୁ 37 ପଦ ଏହିପରି କୁହେ, ଈଶ୍ୱର ମୃତ୍ୟୁ ଉପରେ ନିଜର ଶକ୍ତି ପ୍ରଦର୍ଶନ କଲେ। ସେହିପରି ସୁନେମ ନିକଟବର୍ତ୍ତୀ ନୟନ ନଗରରେ ଯୀଶୁ ଜଣେ ମହିଳାଙ୍କ ମୃତ ପୁତ୍ରକୁ ପୁନରୁତ୍ଥାନ କଲେ, ଯାହା ଏହା ଆମେ ଲୂକଲିଖିତ ସୁସମାଚାର 7 ଅଧ୍ୟାୟ 11 ପଦରୁ 17 ପଦ ମଧ୍ୟରେ ମଧ୍ୟ ଦେଖିପାରିବା। ସେ ପ୍ରଥମେ ମୃତ୍ୟୁକୁ ଜୟ କଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଯେପରି ସେ ସମଗ୍ର ମାନବ ଜାତିକୁ ମୃତ୍ୟୁରୁ ମୁକ୍ତ କରିପାରନ୍ତି। ଆଜି ମଧ୍ୟ ଯେଉଁମାନେ ତାଙ୍କୁ ଅନୁସରଣ କରନ୍ତି, ସେମାନଙ୍କ ପାଇଁ ପୁନରୁତ୍ଥାନ ଜୀବନ ସେ ପ୍ରଦାନ କରନ୍ତି। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 21ରୁ 37 ପଦ ଏହିପରି ଆମ୍ଭମାନଙ୍କୁ ଶିଖାଏ। ସୁନେମିଆ ସ୍ତ୍ରୀ ଦେଖାଇଲା ଯେ ତାଙ୍କର କାର୍ଯ୍ୟକଳାପ କେତେ ବିଶ୍ୱାସଯୋଗ୍ୟ ଥିଲା। ସେ ଏତେ ବିଶ୍ୱାସ କରିଥିଲେ ଯେ ଈଶ୍ୱରଙ୍କ ବ୍ୟକ୍ତି ଇଲିଶାୟ ନିଶ୍ଚୟ ତାଙ୍କ ପୁତ୍ରକୁ ମୃତ୍ୟୁରୁ ପୁନରୁତ୍ଥିତ କରିପାରିବେ ଏବଂ ସେ ତାଙ୍କୁ ଇଲିଶାୟଙ୍କ କୋଠରୀରେ ରଖିଥିଲେ ଓ ଇଲିଶାୟଙ୍କ ନିକଟକୁ ଦୌଡ଼ି ଯାଇ ତାଙ୍କ ପାଦ ଧରିଥିଲେ। ଯେତେବେଳେ ମୁଁ ପ୍ରାର୍ଥନା କରିବାକୁ ଆଣ୍ଠୁମାଡ଼ି ବସିଥାଏ, ମୋର ଏପରି ବିଶ୍ୱାସ ଏବଂ ନିଶ୍ଚିତତା ଅଛି କି ଯେ ଈଶ୍ୱର ନିଶ୍ଚୟ ମୋହର ପ୍ରାର୍ଥନା ଶୁଣିବେ ଏବଂ ମୋତେ ଉତ୍ତର ଦେବେ? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମ୍ଭମାନେ ଯେତେବେଳେ ପ୍ରାର୍ଥନା କରୁ, ସେହି ସମୟରେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ତୁମ ନିକଟରେ ପ୍ରାର୍ଥନା କରିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।